ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳର ସବୁ କାମ ସାରିକି ମନ୍ଦିର ଯାଇକି ଆସିଲି। ମନ୍ଦିର ଯାଇକି ଆସିକି ଏଇନା ଯାଉଛି କ'ଣ ଟିକେ ମେଡ଼ିସିନ ଖାଇବି। ତାପରେ ମୋର ଜାଣିଛନ୍ତି ତ, ଆଜ୍ ୟୁଜୁଆଲ୍ ତ ସକାଳେ ମୁଁ ସବୁଦିନ ମାଣ୍ଡିଆ ଖାଏ, ମାଣ୍ଡିଆ ଟିକେ ଖାଇବି। ତାପରେ ଜଳଖିଆ ଦେଖିବା କ'ଣ ଟିକେ ଇଚ୍ଛା ହେଉଛି, ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ମୁଢ଼ି କି ମୋତେ ମୁଢ଼ିଟା ଟିକେ ହାଲକା ଲାଇଟ୍ ଭଳିଆ ଲାଗେ, ମୁଢ଼ି ଅଳ୍ପ ଟିକେ ଖାଇଦେଲେ ମୋର ହେଇଯାଏ। ମୁଢ଼ି ସହିତ ମିକ୍ସଚର୍ ଟିକେ, ନହେଲେ ମୁଢ଼ି ତେଲ ଦେଇକି ଧନିଆ ପତ୍ର ଦେଇକି ଖାଇଲେ ଭଲ ଲାଗେ। ଆଉ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି, ଦେଖିବେ ଆପଣମାନେ। ଆଜି ସକାଳ ଜଳଖିଆରେ ଗୋଟେ ସ୍ପେଶାଲ୍ ଜିନିଷ କ'ଣଟା ଦେଖିବା ହେଇଛି। 1, 2, 3, 4 ମ୍ୟାଗି ଆଇନା ତୁଳି ମିଶିକି 4 ପ୍ୟାକେଟ୍ ଝିଙ୍ଗା ଲାଲା। ମ୍ୟାଗି ବନେଇବା ପାଇଁ ମୁଁ ଆଜି କାଟି ଦେଇଛି, ଦେଖ, ପିଆଜ କାଟି ଦେଇଛି, ପିଆଜ, ଟମାଟୋ, ଆଳୁ, ବିନ୍ସ ମିଶେଇକି କାଟି ଦେଇଛି। ଏଠି କଞ୍ଚା ଲଙ୍କା 3ଟା ଅଛି। ମୁଁ ଆଜି ଟିକେ ଆଳୁ ଦେଇକି ମ୍ୟାଗି ବନେଇବି, କାହିଁକି ନା ଆଳୁ ଦେଇକି ଟିକେ ମ୍ୟାଗି ବନେଇଲେ, ଦେଖିବା ଆଳୁ ଦେଇକି ପକେଇକି କଲେ କେମିତି ଲାଗୁଛି ବୋଲିକା ଟିକେ ଟେଷ୍ଟ କରିବା, ଏକ୍ସପେରିମେଣ୍ଟ। କରେଇ ଦେଇଦେଲି, କରେଇରେ ମୋର ତେଲ ଗରମ ହେଇଗଲା। ତାଦେହରେ ଟିକେ ଖାଲି ବାସ୍ନା ପାଇଁ ତେଲ ଆଉ ପକେଇ ଦେଇଛି ମୁଁ ଜିରା। ଏଇନା ପକେଇଦେବି ସେ ଆଳୁ ଆଉ ବିନ୍ସ। ସବୁ ମିଶେଇକି ଢାଳିଦେଲି ମୁଁ, ସବୁ ଏକାଥରେ ଭାଜି ହେଇଯିବ। ତା ଦେହରେ ଭାଗ ମାପରେ ଲୁଣ ପକେଇଦେଲି ମୁଁ। ଆ ଦେହରେ ଅଳ୍ପ ଟିକେ ଲୁଣ ଦେଲି, କାହିଁକି ନା ମୁଁ ପରିବା ଯେହେତୁ ଦେଇଛି, ପରିବାର ଟେଷ୍ଟକୁ ମେଣ୍ଟେନ୍ କରିବା ପାଇଁ ମୁଁ ଲୁଣ ଦେଇଛି, କାହିଁକିନା ଅଲରେଡ଼ି ମ୍ୟାଗିରେ ତ ଲୁଣ ଥାଏ, ମ୍ୟାଗିରେ ତ ଲୁଣ ଥାଏ, କିନ୍ତୁ ମୁଁ ଲୁଣ ଟିକେ ହାଲକା ଦେଇଦେଇଛି, କାହିଁକି ମୋର ପରିବା ପାଇଁକି ଟମାଟୋ ପକେଇଛି, ଆଳୁ ପକେଇଛି, ପିଆଜ ପକେଇ, ତା ପାଇଁ ମୁଁ ଟିକେ ଲୁଣ ଦେଇଦେଇଛି। ମୋର ଆଳୁ ସବୁ ସିଝୁଛି, ମୁଁ ମ୍ୟାଗି ଟିକେ ମ୍ୟାଗି ମସଲା ପକେଇଦେଲି। ଯେଉଁ ମ୍ୟାଗିରେ ଯାହା ଥିଲା ମସଲା ଦିଆଯାଇଥାଏ, ମୁଁ ସେ ମ୍ୟାଗି ମସଲା ଟିକେ ପକେଇଦେଲି। ତାକୁ ଟିକେ ଏଇନା ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବି, ଟିକେ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲେ ଦେଇଦେବା ଟିକେ ପରିମାଣ ମୁତାବକ ପାଣି, ଯେତିକି ମ୍ୟାଗିରେ ଦରକାର। ହେଇଗଲାଣି ମୋର, ପାଣି ଟିକେ ଦେଇଦେଲି ଯେତିକି ଦରକାର ମୋତେ। ଫୁଟିଗଲେ ମ୍ୟାଗି ଦେଇଦେବା, ଆଉ ହେଇଯିବ ମ୍ୟାଗି ରେଡ଼ି ହେଇଯିବ। ଆଉ ଗରମା ଗରମ ମ୍ୟାଗି ରେଡ଼ି ହେଇଗଲା। ଆମେ ଆଇନା ତୁଣେଇନା ଯାଉଛୁ ଖାଇବୁ। ଆରମ୍ଭ ହେଇଗଲା ଜଳଖିଆ ଖିଆରେ ମ୍ୟାଗି, ଗରମ ଗରମ ମ୍ୟାଗି। ୟମି। ମ୍ୟାଗି କାହାର ଫେଭରେଟ୍ ନଥାଏ, ସମସ୍ତଙ୍କ ଫେଭରେଟ୍ ଥାଏ ମ୍ୟାଗି। ମ୍ୟାଗି ଖାଇବାକୁ ତ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି। ଆମେ ଆଇନା ତୁଣି ମ୍ୟାଗି ଖାଇଦେଉଛୁ। ଲୁଣ ସେ ସାଇଡ଼ରେ ରଖିଛି, ଦେଖି ଦେଖି। ଘାଟି ସାରିଲାଣି, ଆଉ ଖାଇଦିଅ।
ଆଳୁ ଦେଇଛୁ।
ହୁଁ। ଖାଇସାରିକି ରୋଷେଇ ପାଇଁ ପ୍ରିପାରେସନ୍ ଲାଗିଯିବି। ଖାଇଦେଇ ସାରେ ଚାଲ, ତାପରେ ରୋଷେଇ ପାଇଁ ଯିବା, ପ୍ରିପାରେସନ୍ କରିବା। ମୁଁ କାଟି ରଖିଛି ଆଜି କଖାରୁ। ସାଙ୍ଗମାନେ ଭାବୁଥିବେ କଖାରୁ ଦେଇକି କ'ଣ ହିଁ କରିବ, ଖାଲି କଖାରୁ କାଇଁ ଦେଖେଇଲା। କଖାରୁଟା ଆଜି ମୁଁ ସିଝେଇବି, କଖାରୁ ସିଝେଇବି।
ବେଙ୍ଗଲୀ ଷ୍ଟାଇଲରେ କଖାରୁ ଭର୍ତା ତିଆରି ହେବ। ମୁଁ ଏଠି ବନେଇବି ଆମର ଆଳୁ ପିଆଜ ଦେଇ ତରକାରୀ ହେବ। କାଟି ରଖିଦେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କିଛିଟା ସିଝା ଆଳୁ। ଆମ 2 ଜଣ ଖାଇବା ପାଇଁ 2ଟା ଆଳୁ ଦେଇଛି ମୁଁ। ଅବିକା ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟିଂ।
କିଛି ପାମ୍ପଡ଼ ଭାଜି ଦେଉଛି ମୁଁ ଆଜି। ଟିକେ ପାମ୍ପଡ଼ ଭଜା, ଟିକେ ଆଳୁ ତରକାରୀ କରିବି। ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼ ଭାତ ସହିତ ଖିଆ ହେବ ଆଜି ପାମ୍ପଡ଼। ଆଜି ସିମ୍ପଲ୍ ଆଳୁ ତରକାରୀରେ ମୁଁ ଦେଲି ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ କାଟି ରଖିଥିଲି ଯେଉଁ ପିଆଜ, ସେ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଭଲ କରି ଭାଜି ହେଇ ଆସିଲେ ପିଆଜ ଟିକେ ଭଲ କରି ଭାଜି ଆସିଲେ ମୁଁ ଟମାଟୋ ଦେଇଦେବି। ମୋର ଚାଉଳ ଫୁଟି ଆସିଲାଣି, ଦେଖନ୍ତୁ ଚାଉଳ ମୋର ହାଫ୍ ହାଫ୍ ଫୁଲିଗଲାଣି। ଏଥିରେ ମୁଁ ଦେଇଦେବି ଅବିକା କଖାରୁ ଦେଇ ଦେଇଦେବି। ଆଜି ଆପଣ ଜାଣନ୍ତୁ ବଙ୍ଗାଳୀ ଷ୍ଟାଇଲରେ ଗୋଟେ ରେସିପି ଏଇଟା, କଖାରୁ ସିଝା। ବାକି କଖାରୁଟା ତା ଭିତରେ ସିଝିଯିବ। ପିଆଜ ମୋର ଭାଜି ହେଇଗଲାଣି, ମୁଁ ତାକୁ ଦେଇଦେବି ଯେଉଁ କାଟି ରଖିଥିଲି ଆଳୁ, ସିଝା ଆଳୁ, ସେ ସିଝା ଆଳୁ ଦେଇଦେବି। ଦେଇଦେବି ଲୁଣ ଟିକେ। ଏଇଟା ଆଳୁ ପିଆଜ ତରକାରୀ କରୁଛି ମୁଁ। ଏ ତରକାରୀରେ ଆପଣ ପିଆଜଟାକୁ ଟିକେ କ୍ରଞ୍ଚି କ୍ରଞ୍ଚି ଭଳିଆ ରଖିବେ, ତାହେଲେ ତରକାରୀଟା ଖାଇବାକୁ ଭଲ ଲାଗିବ। ଦେଇଦେବି ଟିକେ ଟମାଟୋ, ଗୋଟିଏ ଛୋଟ ଟମାଟୋ କାଟି ରଖିଥିଲି ମୁଁ। ଦେଇଦେବି ଟିକେ ହଳଦୀ। ଆଳୁ ମୋର ସିଝିଗଲାଣି, ମୁଁ ଦେଇଦେବି ପରିମାଣ ମୁତାବକ ପାଣି। ମୋତେ ବେଶୀ ଝୋଳ ଦରକାର ନାହିଁ, ସେଥିପାଇଁ ମୁଁ କମ୍ ପାଣି ଦେଲି। ମୁଁ ଆପଣଙ୍କୁ କହିଥିଲି ମୁଁ କଖାରୁ ଭର୍ତା କରିବି। କଖାରୁ ଭର୍ତା ପାଇଁ ଦେଖନ୍ତୁ ଦେଇଦେଇଛି 2ଟା ଲଙ୍କା ଭାଜି ଦେଉଛି ମୁଁ। ଏଇଟା ଶୁଖିଲା ଲଙ୍କା, ଭଜା ଶୁଖିଲା ଲଙ୍କାର ଫ୍ଲେଭରଟା ଆପଣଙ୍କର ଭର୍ତ୍ତାରେ ବହୁତ ଭଲ ଲାଗେ ନା। ଲଙ୍କା ଆମର ଭଲ କରି ଭାଜି ହେଇଗଲା। ମୁଁ ଆଗରୁ ରାତିରେ ରଖିଦେଇଛି ଲୁଣ, କଞ୍ଚା ଲଙ୍କା, ଟିକେ ତେଲ। ଏଇଟା ଶୁଖିଲା ଲଙ୍କା ଭାଜି ଦେଇଛି। ତା ଭିତରେ ଦେଖିବେ ଭର୍ତ୍ତା କରିକି ଖାଇବାକୁ ନିଜେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ନିଜେ କେମିତି ଟ୍ରାଏ କରି ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ମୋ ତରକାରୀ ମଧ୍ୟ ରେଡ଼ି ହେଇଗଲା। ଚାଲିଲୁ ଆମେ ଖାଇବାକୁ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.